ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ I technical ଚ୍ୟାନେଲକୁ ଆଜି ସ୍ୱାଗତ। ଆଜି ଆମେ ଏଇ ଗୀତ ବିଷୟରେ ଗୋଟେ ଚର୍ଚ୍ଚା କରିବା। ଏଇ ଗୀତଟାକୁ ଫେମସ୍ କରିବାରେ ବହୁତ ବଡ଼ ହାତ ଥିଲା ମ୍ୟୁଜିକାଲିର। ମ୍ୟୁଜିକାଲିର ସେଇ ଝିଅ ଯିଏକି ଏଇ ଗୀତଟାକୁ ବହୁତ ଫେମସ୍ କରିଦେଇଛି। ତ ଆଜି ମୁଁ କହିବି ଆପଣଙ୍କୁ ଏ ମ୍ୟୁଜିକାଲିଟି କ'ଣ, କ'ଣ ପାଇଁ ଆମର ଯୁବପିଢ଼ି ଏଇଟା ପ୍ରତି ବହୁତ ଆଟ୍ରାକ୍ଟ ହେଉଛନ୍ତି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟୁଜିକାଲି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ୟୁଟ୍ୟୁବ୍ ଭଳିଆ ହିଁ ଜିନିଷ, କିନ୍ତୁ ଏଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରି ହୁଏ। ଆଉ ଏଇ ଭିଡ଼ିଓରେ ପ୍ରାୟତଃ କମେଡ଼ି ଭିଡ଼ିଓ ଥାଏ, ଇମୋସନାଲ୍ ଭିଡ଼ିଓ ଥାଏ, ସର୍ଟ ଭିଡ଼ିଓ, ଖାଲି ମ୍ୟୁଜିକ୍କୁ ଲିପ୍ସ ମ୍ୟାଚିଂ କରିକି ଭିଡ଼ିଓ ବନାନ୍ତି ଲୋକମାନେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଠିକାର ପାର୍ଟିସିପେଣ୍ଟସ୍ ମାନେ ଯେତିକି ବି ଅଛନ୍ତି, ପ୍ରାୟ 70% ପାଖାପାଖି ଝିଅ ଅଛନ୍ତି। ଫ୍ରେଣ୍ଡସ୍, ଏଇ ମ୍ୟୁଜିକାଲିର ନାମ ଏବେ ଚେଞ୍ଜ ହେଇଯାଇଛି, ଯାହାର ନାମ ଏବେ ରଖାଯାଇଛି ଟିକଟକ୍। ଏଇ ଟିକଟକ୍ ଆପ୍ଲିକେସନ୍ଟିର ୟୁଜ୍ କଲେ କ'ଣ ବେନିଫିଟ୍ ସବୁ ରହିଛି, ଆଜି ମୁଁ ଆପଣଙ୍କୁ କହିବି। କ'ଣ ପାଇଁ ଏତେ ଲୋକ, ଏତେ ଝିଅ ପିଲାମାନେ ସଜବାଜ ହେଇକରି, ଐଶ୍ୱର୍ଯ୍ୟା ରାୟ, କ୍ୟାଟ୍ରିନା କୈଫ ବନିକରି ଆମ କ୍ୟାମେରା ଆଗକୁ ଆସିକରି ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଆଜି ମୁଁ ସେୟାର କରିବି।
ଠିକ୍ ରହିଛି। ଫାର୍ଷ୍ଟ ବେନିଫିଟ୍, ଟିକଟକ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଆପଣ ବହୁତ କମ୍ ସମୟ ମଧ୍ୟରେ ଭାଇରାଲ୍ ହେଇପାରିବେ। ଆପଣ ଯଦି ଦେଖିଥିବେ, ତେରାଘାଟା ବାଲା ଭିଡ଼ିଓ ବହୁତ କମ୍ ସମୟ ମଧ୍ୟରେ ଭାଇରାଲ୍ ହେଇଯାଇଥିଲା। ଏବେ ଓଡ଼ିଆର ହିରୋଇନ୍ ମାନେ ବି ମଧ୍ୟ ଟିକଟକ୍ ଖୋଲୁଛନ୍ତି।
ଓଡ଼ିଶାର ହିରୋ ହିରୋଇନ୍ ଯେମିତିକି ଶିବାନୀ, ରିୟା ଦେ, ଏଲିନା, ସ୍ୱରାଜ ବାରିକ, ପ୍ରାୟ ସମସ୍ତେ ଏଇ ଟିକଟକ୍ରେ ଭିଡ଼ିଓ ବନାଉଛନ୍ତି ଆଉ ତାଙ୍କ ଫ୍ୟାନ୍ସମାନଙ୍କର ଏଣ୍ଟରଟେନମେଣ୍ଟ କରାଉଛନ୍ତି। ଟିକଟକ୍ ମଝିରେ ମଝିରେ ଗୋଟେ ଅଡ଼ିସନ୍ ଟାଇପ୍ର କରେ। ତାର ଟିକଟକ୍ର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ସବୁ ଅଡ଼ିସନ୍ ବିଷୟରେ ଦିଆଯାଇଥାଏ, କ'ଣ ହେବ, କ'ଣ କେମିତି କରାହେବ। ତ ମୁଁ ଆପଣଙ୍କୁ ସେ ଟିକଟକ୍ର ଅଡ଼ିସନ୍ର ଲିଙ୍କଟା ଦେଇଦେବି, ୱେବସାଇଟ୍ର ଲିଙ୍କଟା, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ସେଇ ଲିଙ୍କରେ ପାର୍ଟିସିପେଟ୍ କରିକି, ସରି, ଅଡ଼ିସନ୍ରେ ପାର୍ଟିସିପେଟ୍ କଲା ପରେ ସେମାନେ ଟଙ୍କା ଇନକମ୍ କରନ୍ତି। ଥାର୍ଡ଼ ହେଉଛି ହ୍ୟାସଟ୍ୟାଗ୍। ଯେମିତି କିଛି ଦିନ ପୂର୍ବରୁ ବହୁତ ଗୋଟେ ହ୍ୟାସଟ୍ୟାଗ୍ ଚାଲିଥିଲା, ଇସମେ ତେରା ଘାଟା, ଡ୍ୟାନ୍ସ, ପାର୍ଟି, ଦିୱାଲି, ଏମିତି ହ୍ୟାସଟ୍ୟାଗ୍ ଉପରେ ଭିଡ଼ିଓ ବନାନ୍ତି। ଆଉ ଯେତେ ହ୍ୟାସଟ୍ୟାଗ୍ରେ ଯିଏ ଫାର୍ଷ୍ଟ ୱିନର୍ ହେବ, ସେକେଣ୍ଡ ୱିନର୍, ଥାର୍ଡ଼ ୱିନର୍, ସେମାନଙ୍କୁ ସେମିତି ଟଙ୍କା ମିଳେ। ଟିକଟକ୍ ତାକୁ ସେମିତି ଟଙ୍କା ଦିଏ। ଆଉ ଥାର୍ଡ଼ ହେଉଛି ଟିକଟକ୍ ଯେଉଁମାନଙ୍କର ବେଶୀ ଫ୍ୟାନ୍ ଫଲୋଇଙ୍ଗସ୍ ଥାଆନ୍ତି, ସେମାନଙ୍କୁ ମଝିରେ ମଝିରେ ଗିଫ୍ଟ ବି ପଠାଏ। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଯେ ଦେଖିପାରିବେ ସେଠି ଗିଫ୍ଟ କେମିତି ଟିକଟକ୍ ଗିଫ୍ଟ ପଠାଇଥାଏ। I Hope କି ଆପଣ ବୁଝିପାରିଥିବେ ଟିକଟକ୍ କ'ଣ ପାଇଁ ଏତେ ଫେମସ୍ ହେଉଛି, ଆଉ ଆପଣ ବି ଚାହିଁଲେ କେମିତି ଫେମସ୍ ହେଇପାରିବେ। ରହୁଛି, ନମସ୍କାର।